ପାରାଦ୍ବୀପ ସମୁଦ୍ରରେ କୋଷ୍ଟଗାର୍ଡର ସମରାଭ୍ୟାସ। ଓଡ଼ିଶା ଏବଂ ବେଙ୍ଗଲ ଗଭୀର ସମୁଦ୍ର ଜଳରାଶିରେ ନୌସେନାର ପରାକ୍ରମ ପ୍ରଦର୍ଶନ। ଏଥିରେ ସାମିଲ ହୋଇଛନ୍ତି କୋଷ୍ଟଗାର୍ଡ ସହିତ ଆକାଶ ବାହିନୀ। ଗଭୀର ସମୁଦ୍ରରେ ଗର୍ଜିବ ତିନି ସେନାର ଗୋଳାବାରୁଦ। ଆକାଶ ମାର୍ଗରୁ ଜଳମାର୍ଗ, ତା ସହିତ ସ୍ଥଳଭାଗରେ ବି ସେନା ଦେଖାଇବେ ନିଜ ନିଜର ପରାକ୍ରମ। ଶତ୍ରୁ ଆକ୍ରମଣରୁ ଉପକୂଳକୁ ବିଶେଷ କରି ସାଇକ୍ଲୋନ୍, ଗଭୀର ସମୁଦ୍ରରେ ଫସି ରହିଥିବା ବ୍ୟକ୍ତି, ସମୁଦ୍ର ଗର୍ଭରେ ଅବାଧ ପ୍ରବେଶ ଏବଂ ବନ୍ଦର ଭିତରେ ଅନଧିକାର ପ୍ରବେଶକୁ ନେଇ ଡେମୋ ଦେଖାଇବ କୋଷ୍ଟଗାର୍ଡ। ଏବଂ ବଡ଼ କଥା ହେଉଛି, ଯେତେବେଳେ ଅସୁବିଧା ଆସେ ସେ ସମୟରେ କିଭଳି ଭାବେ ଏମାନେ ଲୋକମାନଙ୍କୁ ସାହାଯ୍ୟ କରନ୍ତି। ଯଦି ପ୍ରାକୃତିକ ବିପର୍ଯ୍ୟୟରେ କେହି ସମୁଦ୍ର ଭିତରେ ଫସି ଯାଇଥାଏ କିମ୍ବା କୌଣସି ଶତ୍ରୁପକ୍ଷ ଆକ୍ରମଣ କରିବାର ଯୋଜନା କରେ, ସେ ସମୟରେ କେମିତି ଜବାବ ଦିଆଯାଏ ଏବଂ ସେ ତାର ପରାକ୍ରମ ବର୍ତ୍ତମାନ କୋଷ୍ଟଗାର୍ଡ ଦେଖାଉଛି। ଏବଂ ତିନି ସେନାର ପରାକ୍ରମ ଆଜି ସମସ୍ତେ ଦେଖୁଛନ୍ତି, କାହିଁକିନା ଇଏ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି କୋଭଳି ଭାବେ କୋଷ୍ଟଗାର୍ଡ ତରଫରୁ ମଧ୍ୟ ସମରାଭ୍ୟାସ କରାଯାଉଛି। ବଡ଼ କଥା ହେଉଛି, ପ୍ରତ୍ୟେକ ଥର ଏଭଳି ପାଳନ କରାଯାଏ, ଏହାକୁ ଏ ସେନାର ପରାକ୍ରମ ଦେଖିବାକୁ ମିଳେ, କାରଣ ଶତ୍ରୁପକ୍ଷରୁ ଆକ୍ରମଣକୁ କିଭଳି ପ୍ରତିହତ କରାଯାଇପାରେ, ଉପକୂଳକୁ କିଭଳି ସୁରକ୍ଷା ଦିଆଯାଇପାରେ, ସେ ସବୁର ଡେମୋ ମଧ୍ୟ ଦେଖାଉଛନ୍ତି। ଯେତେବେଳେ ସାଇକ୍ଲୋନ୍ ଆସେ, ସେ ସାଇକ୍ଲୋନ୍ ସମୟରେ କେମିତି ଲୋକଙ୍କୁ ରେସ୍କ୍ୟୁ କରାଯାଏ, ଗଭୀର ସମୁଦ୍ରରେ ଯଦି କେହି ବ୍ୟକ୍ତି ଫସିଥାଏ ଏବଂ ଯଦି କୌଣସି ବୋଟ୍ ଦୁର୍ଘଟଣାଗ୍ରସ୍ତ ହୁଏ, ସମୁଦ୍ର ଗର୍ଭରେ ଯଦି ଶତ୍ରୁପକ୍ଷର ଅବାଧ ପ୍ରବେଶ ରୁହେ, ଇଏ ସବୁକୁ କେମିତି ପ୍ରତିହତ କରାଯାଇପାରେ, ସେ ସବୁର ରଣ କୌଶଳ ଆଜି ପ୍ରଦର୍ଶନ କରୁଛନ୍ତି ତିନି ସେନା। ବିଶେଷ କରି ଆକାଶ ମାର୍ଗରେ ମଧ୍ୟ ଦେଖିବାକୁ ମିଳୁଛି ସମରାଭ୍ୟାସ ରଣକୌଶଳ। ଏପଟେ ଜଳ ଇଏ ନୀଳ ଜଳରାଶିରେ ମଧ୍ୟ ସମରାଭ୍ୟାସ ଆପଣ ଦେଖୁଛନ୍ତି। ପାରାଦ୍ବୀପରେ ଇଏ ଚିତ୍ର ଆପଣ ଦେଖିପାରୁଛନ୍ତି ସିଧାସଳଖ। କୋଷ୍ଟଗାର୍ଡ ତରଫରୁ ଇଏ ଶତ୍ରୁ ପକ୍ଷକୁ କିଭଳି ମାତ୍ ଦିଆଯାଇପାରିବ, ରଣକୌଶଳ ପ୍ରଦର୍ଶନ କରୁଛନ୍ତି କୋଷ୍ଟଗାର୍ଡ। ସତ୍ୟସ୍ୱରୂପ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ସିଧାସଳଖ ସତ୍ୟସ୍ୱରୂପଙ୍କ ପାଖକୁ ଯିବା। ସତ୍ୟସ୍ୱରୂପ, ଆଜି ଏଭଳି ସମରାଭ୍ୟାସ ଦେଖିବାକୁ ମିଳୁଛି କୋଷ୍ଟଗାର୍ଡ ତରଫରୁ, ତ ବର୍ତ୍ତମାନ କ'ଣ ଚାଲିଛି ଏ କାର୍ଯ୍ୟକ୍ରମରେ ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ପ୍ରକୃତରେ କ'ଣ?
ଦେଖନ୍ତୁ, କୋଷ୍ଟଗାର୍ଡ ତରଫରୁ ତ ସିଧାସଳଖ କୁହାଯାଉଛି ଇଏ ଗୋଟେ ସମରାଭ୍ୟାସ। କିନ୍ତୁ ଆମେ ଯେତେବେଳେ ଯାଇଥିଲୁ, ସେ ଜାଗାକୁ ଯାଇଥିଲୁ ଆଉ ଦେଖିଥିଲୁ ଯେ କିପରି ଭାବରେ ତାଙ୍କର ଯେଉଁ ସମରାଭ୍ୟାସ ଥିଲା, ସେ ସମରାଭ୍ୟାସରୁ ସେ ଶତ୍ରୁ ପକ୍ଷକୁ ଗୋଟେ ଚେତାବନୀ ଦିଆଯାଉଥିଲା ଯେ କିପରି ଭାବେ ଯଦି ଜଳଭାଗ ଭିତରକୁ ପ୍ରବେଶ କରିବେ, ଆପଣଙ୍କୁ କୋଉଠି ନା କୋଉଠି ତାର କଡ଼ା ଜବାବ ଦିଆଯିବ। ଆପଣ ଦେଖନ୍ତୁ, ପାଖରେ ନିକଟରେ ଆମେ ଯେଉଁଠି ସମରାଭ୍ୟାସ କରାଯାଉଥିଲା, ଯେଉଁ ପାରାଦ୍ବୀପ ବନ୍ଦର, ଆମେ ପାଖାପାଖି 20-25 କିଲୋମିଟର ଭିତରକୁ ଆମେ ଯାଇଥିଲୁ। ସେଠି 30 କିଲୋମିଟର ପାଖାପାଖି ଭିତରକୁ ଆମେ ଯାଇଥିଲୁ, ସମୁଦ୍ର ଗଭୀର ସମୁଦ୍ର ଭିତରକୁ। ସେଠୁ ତାର ସୀମା ଥିଲା ବାଂଲାଦେଶ ସୀମା ଥିଲା ଏବଂ ୱେଷ୍ଟବେଙ୍ଗଲ ରହିଛି, ଇଏ ଓଡ଼ିଶା ରହିଛି ଏବଂ ତା ପାଖକୁ ଆନ୍ଧ୍ରପ୍ରଦେଶ ମଧ୍ୟ ରହିଛି। ଜଳରାଶି ଗୁଡ଼ିକ ସବୁ ମିଶିକି ଜଳସୀମା ରହୁଛି। ତ ଏସବୁ ଗୁଡ଼ିକରେ ଅନୁପ୍ରବେଶକାରୀ ଯେପରି ଭାବେ ପଶି ନପାରିବେ, ତାର ମଧ୍ୟ ବିଧିବଦ୍ଧ ସେ ତାଙ୍କର ଦେଖୁଥିଲେ। ତା ଭିତରେ ଆମକୁ ଦେଖାଉଥିଲେ କିପରି ଭାବେ ସାଇକ୍ଲୋନ୍ ଆସିଲେ, କୌଣସି ଡଙ୍ଗା ଫସିଗଲେ ବା ବୋଟ୍ ଫସିଗଲେ କେମିତି ଉଦ୍ଧାର କରାଯିବ, ଯଦି କୌଣସି ଫ୍ଲାଇଟ୍ ବିସ୍ଫୋରଣ ହୁଏ ବା ଫ୍ଲାଇଟ୍ କୌଣସି ସମୁଦ୍ରରେ ଗଳି ପଡ଼େ, ସେଥିରୁ କାକୁ କେମିତି ଉଦ୍ଧାର କରାଯିବ, କିପରି ଭାବେ ଯଦି କୌଣସି ଯାତ୍ରୀବାହୀ ଯଦି ଜାହାଜ ଆସୁଛି ବା ସିପ୍ ଆସୁଛି, ଯଦି ସେ ଏଥିରେ ନିଆଁ ଲାଗେ, ତ ସେଥିରେ କେମିତି ତାଙ୍କୁ ଉଦ୍ଧାର କରାଯାଇପାରେ, ଏସବୁ ପ୍ରକ୍ରିୟା ଆମେ ଦେଖୁଥିଲୁ। କିନ୍ତୁ ମୋଟାମୋଟି ଭାବେ କହିବାକୁ ଗଲେ ଆଜିର ଯେଉଁ ସମରାଭ୍ୟାସ ଥିଲା, ସେ କେଉଁଠି ନା କେଉଁଠି ଆମକୁ ଲାଗିଲା ଯେ ଇଏ ଗୋଟେ ଶତ୍ରୁପକ୍ଷକୁ ଚେତାବନୀ ଥିଲା ଯେ ଇଏ ସମରାଭ୍ୟାସ ସତ। ଯେମିତି ଆପଣ ଦେଖିବେ ସ୍ଥଳଭାଗରେ, ଯେମିତି ରାଜସ୍ଥାନରେ ଗତକାଲି ଆର୍ମି ପକ୍ଷରୁ ଆଉ ଏୟାର ୱିଙ୍ଗ ପକ୍ଷରୁ, ଆକାଶ ବାହିନୀ ପକ୍ଷରୁ କିପରି ଭାବେ ସେଠି ମଧ୍ୟ କରାଯାଇଥିଲା। ତେଣୁ ଏସବୁ କ୍ଷେତ୍ରରେ ଦେଖିବା ଯଦି ଯେଉଁ ସୀମାବର୍ତ୍ତୀ ଅଞ୍ଚଳ ଗୁଡ଼ିକ ରହିଛି ଆମ ପାଖରେ, ଯେମିତି ବେଙ୍ଗଲ ରହିଛି, ଏହାର ପାଖାପାଖି ବେଙ୍ଗଲ ରହିଛି। ଆଉ ଜଳଭାଗ ଯଦି କହିବା, ଗୋପାଳପୁରଠୁ ଆରମ୍ଭ କରି, ପୁରୀଠୁ ଆରମ୍ଭ କରି, ଇଏ କ୍ଷେତ୍ର ଯଦି ଦେଖିବା, ପାରାଦ୍ବୀପଠୁ ଆରମ୍ଭ କରି, ଇଏ ଜଳଭାଗ ଯେତେବେଳେ ରହିଛି, କୋଷ୍ଟଗାର୍ଡ ଟିମ୍ସ ପୁରା ନିୟୋଜିତ ଅଛନ୍ତି। ତ କେଉଁଠି ନା କେଉଁଠି ସିକ୍ୟୁରିଟି ପ୍ରଥମ ରିଜନ୍ ଆସୁଛି। ଆଉ ଏଟା ଦେଖେଇବାର ମାନେ ହେଉଛି ବା ଗଣମାଧ୍ୟମ ପ୍ରତିନିଧିକୁ ଏଥିରେ ସାମିଲ କରିବାର ମାନେ ହେଉଛି, ଏଥିରେ ଇଏ ଚର୍ଚ୍ଚାର ବିଷୟ ରହୁ ଯେ କୋଷ୍ଟଗାର୍ଡ ବର୍ତ୍ତମାନ ସଜାଗ ଅଛି, ଆପଣମାନେ ଜଳପଥ ଦେଇକି ଭିତରକୁ ପ୍ରବେଶ କରିବେ ନାହିଁ। ଯଦି କିଛି ଆପଣମାନଙ୍କର ଖରାପ ଉଦ୍ଦେଶ୍ୟ ଅଛି, ତ କମ୍ ସେ କମ୍ ଓଡ଼ିଶା ଆଉ ଭାରତ ଭିତରେ ଏଇ ଯେଉଁ ସୀମା ଗୁଡ଼ିକ, ବାଂଲାଦେଶ ସୀମା ରହିଛି, ଜଳପଥେ ଆପଣ ପ୍ରବେଶ କରିପାରିବେ। ଇଏ ଥିଲା ତାଙ୍କର ଉଦ୍ଦେଶ୍ୟ। ଆମେ ବୁଝିଥିଲୁ, ତାଙ୍କ ସହିତ କଥାବାର୍ତ୍ତା ମଧ୍ୟ କରିଥିଲୁ। ଯେଉଁ ବିଜୟ ଜାହାଜରେ ଆମେ ଯାଇଥିଲୁ, ଭିତରକୁ ଯାଇଥିଲୁ, ସେ ଗୋଟେ ଯେପରି ଜାହାଜ ଥିଲା, ସେଇଥିରେ ଆପଣମାନେ ଦୂର ଦୂରାନ୍ତର ପର୍ଯ୍ୟନ୍ତ ଗୁଳି ଆପଣ ଫୋପାଡ଼ି ପାରିବେ। ଯେଉଁ ଶତ୍ରୁମାନେ ଆସୁଛନ୍ତି, ବିନା ପରମିସନରେ ଯେଉଁମାନେ ଆସୁଛନ୍ତି, ଜାହାଜ ଧରିକି ସେମାନେ ଆସୁଛନ୍ତି ବା ମାଛ ଧରା ଡଙ୍ଗା ଧରି ପ୍ରବେଶ କରିବା ଚାହୁଁଛନ୍ତି, ସେମାନଙ୍କୁ ରଖାଯାଇପାରିବ। ଛୋଟ ଛୋଟ ବୋଟ୍ ଥିଲା ଏବଂ ସେଥିରେ ବଡ଼ କଥା କହିବି ଯେ ପୁରା ସେଫ୍ଟି ସିକ୍ୟୁରର ସିଷ୍ଟମ ସେଠି ଥିଲା। ଯଦି କୌଣସି ଅନୁପ୍ରବେଶକାରୀ ସେଠାରେ ପଶିବେ, ତୁରନ୍ତ 10 ମିନିଟ୍ 15 ମିନିଟ୍ ଭିତରେ ସେ ପାଖକୁ ତାଙ୍କ ପାଖକୁ ଯାଇକି ପହଞ୍ଚି ପାରିବେ। ସବୁଠୁ ବଡ଼ କଥା ଥିଲା ସେଥିରେ ଥିଲା ଯେ ରିମୋଟ୍ ବୋର୍ଡ଼ ଥିଲା। ଯଦି କେହି ଲୋକ ବୁଡ଼ି ଯାଆନ୍ତି ବା କୌଣସି ଦୂରରୁ ନଜର ଆସେ, ତ ରିମୋଟ୍ ମାଧ୍ୟମରେ ସେ ସିପ୍ ମାଧ୍ୟମରେ, ବିଜୟ ଯେଉଁ ଅଛି ସିପ୍ ଅଛି, ସିପ୍ ମାଧ୍ୟମରେ ରିମୋଟ୍ ମାଧ୍ୟମରେ ସେ ପରିଚାଳନା କରାଯାଇ ସେ ଛୋଟ ଯାହା ଯେଉଁ ଡଙ୍ଗାକୁ ବା ଛୋଟ ବୋଟ୍କୁ ପଠାଯିବ। ସେଥିରେ ସେ ଲୋକ ଅଟୋମେଟିକ୍ ଚଢ଼ିବେ ଏବଂ ଜୀବନକୁ ବଞ୍ଚେଇ ପାରିବେ। ଇଏ ଯେଉଁ ରଣକୌଶଳ ଥିଲା କୋଷ୍ଟଗାର୍ଡ଼ର, ଆଜି ମଧ୍ୟ କହୁଥିଲେ ଯେ ତାଙ୍କର ଗୋପାଳପୁର ଏବଂ ତାଙ୍କର ବାଲୁଗାଁ ଏସବୁ ଜାଗା ଗୁଡ଼ିକରେ କୋଷ୍ଟଗାର୍ଡ଼ର ଆଉ କିଛି ସୀମା ତାଙ୍କର ଆବଶ୍ୟକତା ଅଛି, କିଛି ସରଞ୍ଜାମ ତାଙ୍କର ଆବଶ୍ୟକତା ଅଛି, ଯାହାକୁ ତାକୁ ଯଦି ଷ୍ଟ୍ରଙ୍ଗ କରିବା, ଯଦି ଆମେ ଜଳଭାଗକୁ ଯଦି ଆମେ ବଞ୍ଚେଇବାକୁ ଚାହିଁବା, ତ ଏସବୁରେ ସେମାନେ ମଧ୍ୟ ସରକାରକୁ ଲେଖିକି ଦେବେ ଯେ ଏସବୁ ଗୁଡ଼ିକରେ ଆମକୁ ଆଉ କିଛି କିଛି ଜାଗା ଦିଆଯାଉ,
ଆଜିର ସମରାଭ୍ୟାସରେ କେତେ ଅଧିକାରୀ ସାମିଲ ହେଇଥିଲେ, କେତେ ବୋଟ୍, କେତେ ସିପ୍ ପ୍ରାୟତଃ ସାମିଲ ହେଇଥିଲା?
ଦେଖନ୍ତୁ, ଆଜିର ଯେଉଁ ସମରାଭ୍ୟାସ ଥିଲା, ପାଖାପାଖି ଆମେ ଯେଉଁ ସିପ୍ ଯାଇଥିଲୁ, ଯେଉଁ ବିଜୟ ସିପ୍ ଥିଲା, ସେ ପାଖାପାଖି ବଡ଼ ବଡ଼ ବୋଟ୍ 10ଟି ଥିଲା। ଛୋଟ ବୋଟ୍ ଯେଉଁ ଡଙ୍ଗା ଗୁଡ଼ିକ, ଛୋଟ ବୋଟ୍, କ୍ଷମା କରିବେ, ଯେଉଁ ଛୋଟ ବୋଟ୍ ଗୁଡ଼ିକ ଥିଲା ଯାହାକି ଚତୁଃପାର୍ଶ୍ୱ ଘୁରି ବୁଲୁଥିଲା, ସିଏ ପାଖାପାଖି 20ରୁ ଉର୍ଦ୍ଧ୍ୱ ଥିଲା। ରିମୋଟ୍ ବୋଟ୍ ଯଦି କହିବା, ରିମୋଟ୍ ବୋଟ୍ ଚାରୋଟି ଥିଲା। ଏଥିରେ ଗୋଟିଏ ଉଡ଼ାଜାହାଜକୁ ଏଥିରେ ନିୟୋଜିତ କରାଯାଇଥିଲା, କିପରି ଭାବେ ସେ ଜଳରୁ ଉପରକୁ ଉଠେଇବ ବା ଯେଉଁମାନେ ବୁଡ଼ି ଯାଉଛନ୍ତି ସେମାନଙ୍କୁ କେମିତି ଉଦ୍ଧାର କରିବ। ସେ କିଛି ସମୟ ପାଇଁ ସେମାନେ ମଧ୍ୟ ସେଥିରେ ଭାଗ ନେଇଥିଲେ। ଆଉ ଯେଉଁ କର୍ମୀମାନେ ଅଛନ୍ତି, ଯେଉଁ ଫୋର୍ସ ଥିଲେ ତାଙ୍କର ଥିଲେ ପାଖାପାଖି 70ରୁ ଉର୍ଦ୍ଧ୍ୱ ଫୋର୍ସ ସେଠି ଥିଲେ। ଆମେ ଦେଖିବାକୁ ପାଇଥିଲୁ କେବଳ ସେଇ ଜାହାଜରେ, ବିଜୟ ଜାହାଜରେ ଯେଉଁଠିକି ଆମେମାନେ ଥିଲୁ, ଏବଂ ଅନ୍ୟାନ୍ୟ ଯେଉଁ ଜାହାଜ ଗୁଡ଼ିକ ଥିଲା ଯେଉଁମାନେ ଡେମୋନ୍ଷ୍ଟ୍ରେସନ୍ କରୁଥିଲେ, ଯଦି କହିବା 200ରୁ ଉର୍ଦ୍ଧ୍ୱ ପାଖାପାଖି କୋଷ୍ଟଗାର୍ଡ଼ କର୍ମୀ ଆଜି ନିୟୋଜିତ ଥିଲେ, ସାଙ୍ଗରେ ପୋଲିସ ମଧ୍ୟ ଥିଲେ। ଏହା ସୂଚାଇ ଦେଉଥିଲା ଯେ ଯେଉଁ ଅନୁପ୍ରବେଶକାରୀମାନେ ଅଛନ୍ତି ସେମାନେ ସତର୍କ ହୁଅନ୍ତୁ। ମୁଁ ତ ସିଧାସଳଖ କହିବି, ସେ ଚିତ୍ର ତାଙ୍କମାନଙ୍କ ପାଇଁ ଥିଲା। କିନ୍ତୁ ଯାହା ହେଉ, ଯେତେବେଳେ ଓଡ଼ିଶାରେ ସାଇକ୍ଲୋନ୍ ହେଉଛି ବା କୌଣସି ବିପଦ ଆସୁଛି, ଯେମିତି କହୁଥିଲେ ବାଂଲାଦେଶର କିଛି ଡଙ୍ଗା ଫସି ଯାଇଥିଲେ, ସେମାନେ ଉଦ୍ଧାର କରୁଥିଲେ। ଚୀନରୁ ମଧ୍ୟ କିଛି ଲୋକ ଆସିଥିଲେ, ତାଙ୍କ ବୋଟ୍ ବୁଡ଼ି ଯାଇଥିଲା, ସେମାନେ 72 ଘଣ୍ଟା ପରେ ଏ କୋଷ୍ଟଗାର୍ଡ଼ ଟିମ୍ ତାଙ୍କୁ ଉଦ୍ଧାର କରିଥିଲେ। ତ ଏମିତି ବିଭିନ୍ନ ଉଦାହରଣ ଆମକୁ ଦେଇଥିଲେ ସେ ସମୟରେ, ଯେ ପ୍ରେସ୍ ମିଟ୍ରେ ମଧ୍ୟ କହିଥିଲେ ଯେ କିପରି ଭାବେ କୋଷ୍ଟଗାର୍ଡ଼ ତାର କାମ କରୁଛି, କୋଷ୍ଟଗାର୍ଡ଼ର ଏରିଆ କେତେ ରହିଛି, ଜଳପଥରେ କେତେ ସୀମା ପର୍ଯ୍ୟନ୍ତ ସେ ଯାଇପାରିବେ, କୋଷ୍ଟଗାର୍ଡ଼ ପରେ ନାଭାଲ କେଉଁ ସୀମା ଯାକେ ଯାଉଛି। ତ ଏସବୁର ସବିଶେଷ ତଥ୍ୟ ଆମକୁ ସେମାନେ ପ୍ରଦାନ କରିଥିଲେ ଏବଂ ତାଙ୍କର ବିଶେଷ ଲକ୍ଷ୍ୟ ରହିଥିଲା ଯେ ସେଇ କିପରି ଭାବେ ସୁରକ୍ଷିତ ରଖିପାରିବେ, ଜଳଭାଗକୁ ସୁରକ୍ଷିତ ରଖିପାରିବେ, ପାରାଦ୍ବୀପ ବନ୍ଦରକୁ ସୁରକ୍ଷିତ ରଖିପାରିବେ। ଖାଲି ପାରାଦ୍ବୀପ ବନ୍ଦର କାହିଁକି,
ତଟବର୍ତ୍ତୀ ଅଞ୍ଚଳ, ଉପକୂଳ ଅଞ୍ଚଳ କେମିତି ସୁରକ୍ଷିତ ରହିବ ସେ ନେଇ ସେ ରଣକୌଶଳ ପ୍ରଦର୍ଶନ କରାଯାଉଥିଲା। ଧନ୍ୟବାଦ ସତ୍ୟସ୍ୱରୂପ ଆପଣଙ୍କ ଆଲୋଚନା ପାଇଁ।